ବୁଝିପାରିବ ନାହିଁ ଅଗ୍ରଜ। ସେଦିନ ଭାରତ ମହାସମରେ ଧର୍ମ ରକ୍ଷା ପାଇଁ ମୁଁ ବଜାଇଥିଲି ପଞ୍ଚଜନ୍ୟ ଶଙ୍ଖ, ଧରଣୀ ଉଚ୍ଛ୍ୱାସ ପାଇଁ ମୋର ଏଇ ସୁଦର୍ଶନ ଚକ୍ର। କିନ୍ତୁ ଆଜି ମାନବ ସମାଜ ହାତରେ ନିଜକୁ ନିଜେ ଧ୍ୱଂସ କରିବାର ଚାବିକାଠିଟା ପଡ଼ିଯାଏ। କିନ୍ତୁ ମୁଁ ଜଗନ୍ନାଥ ହୋଇ ଏ ଜଗତର ଧ୍ୱଂସକୁ ଦେଖିପାରିବି କିପରି? ମୁଁ ପରା ରାଜା ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛି, ଯେତେ ଧ୍ୱଂସ ପ୍ରଳୟ ଆସିଲେ ମଧ୍ୟ ମୁଁ ଏ ସ୍ଥାନକୁ କେବେ ପରିତ୍ୟାଗ କରିପାରିବି ନାହିଁ। ହଁ, ପରିତ୍ୟାଗ କରିପାରିବି ନାହିଁ।
ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଣାମ ପ୍ରଭୁ।
ଦେବର୍ଷି, ତୁମେ ହଠାତ ଏଠାରେ?
ନାରାୟଣ ନାରାୟଣ। ପ୍ରଭୁ, ମୁଁ ଏକାନ୍ତରେ ରହି ତୁମର ସବୁ କଥା ଶୁଣିଛି ପ୍ରଭୁ।
ଦେବର୍ଷି,
ଏଇ ତୁମ ଦୁଇ ଭାଇଙ୍କର କଥା।
ତୁମେ କଣ ଶୁଣିଛ ଦେବର୍ଷି?
ନାରାୟଣ ନାରାୟଣ। ଏଇ ଜାତି ଭେଦ ଉଚ୍ଚ ନୀଚ କଥା ପ୍ରଭୁ। ଶ୍ରୀୟା ଚଣ୍ଡାଳୁଣୀ ନୀଚ ଜାତିର ଲୋକ ହୋଇ ଅଜାଣତରେ ଗୋଟିଏ ଉଚ୍ଚ ଲୋକକୁ ଛୁଇଁଦେଲା, କିନ୍ତୁ ଏଥିରେ ତାକୁ ଲାଞ୍ଚି ଦବାକୁ ପଡ଼ିଲା କାହିଁକି ପ୍ରଭୁ?
ଦେବର୍ଷି,
ସେମାନେ କଣ ଏମିତି ତଳ ପାହାଚରେ ରହିଥିବେ ପ୍ରଭୁ?
ନା ଦେବର୍ଷି ନା।
ନାରାୟଣ।
ଏକ ସୁଷମ ସମାଜ ଗଠନ ପାଇଁ ସେମାନଙ୍କ ଉନ୍ନତି ନିହାତି ଆବଶ୍ୟକ।
ପ୍ରଭୁ, ନାରାୟଣ।
କିନ୍ତୁ କାହା ଦ୍ୱାରା ସମ୍ଭବ ହୋଇପାରିବ?
ନାରାୟଣ ନାରାୟଣ। ଆଉ କାହା ଦ୍ୱାରା ପ୍ରଭୁ? ମାତା ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି। ମାତା ଲକ୍ଷ୍ମୀ ତୁମର ଘରଣୀ।
ଦେବର୍ଷି,
ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି, ମା ଲକ୍ଷ୍ମୀ ତୁମର ଘରଣୀ। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି, ମା ଲକ୍ଷ୍ମୀ ତୁମର ଘରଣୀ।
ଝାଡ଼ୁଆଟା କିରେ? ଝାଡ଼ୁଆଟା ତା ପାଦ
ଜାତି ଭେଦକୁ ଜାଣିଲେ ସେ କ୍ଷେତ୍ରକୁ ଚଣ୍ଡାଳ ଠାରୁ ବ୍ରାହ୍ମଣ ସବୁ ପ୍ରକାର ବାରଣ। ଯେ ଡାକିବ ଭକ୍ତି ଚିତ୍ତେ ହୋଇଣ ପ୍ରସନ୍ନ, ଜୀବନକୁ ଧନ ଦେବେ ଅଚ୍ୟୁତେ ନନ୍ଦନ। ଯେ ଡାକିବ ଭକ୍ତି ଚିତ୍ତେ ହୋଇଣ ପ୍ରସନ୍ନ, ଜୀବନକୁ ଧନ ଦେବେ ଅଚ୍ୟୁତେ ନନ୍ଦନ। ପଦ୍ମାଳୟା ହେବେ ସୁଦୟା, ପଦ୍ମାଳୟା ହେବେ ସୁଦୟା। ଆହା ଆହା ଆହା, ପ୍ରଭୁ ରଖିଥାଅ ଦୀନ ଶାନ୍ତି। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି, ମା ଲକ୍ଷ୍ମୀ ତୁମର ଧରଣୀ। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି, ମା ଲକ୍ଷ୍ମୀ ତୁମର।
କିଏ ବା ବୁଝିବ ଅନ୍ତର ତୁମର ଗୂଢ଼ ରହସ୍ୟ ତୁମର। କିଏ ବା ବୁଝିବ ଅନ୍ତର ତୁମର ଗୂଢ଼ ରହସ୍ୟ ତୁମର।